ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଦିଲ୍ଲୀରେ ସୁଲତାନ ମାନେ କିପରି ଶାସନ କରୁଥିଲେ ସେ ବିଷୟରେ ଆମେ ପଢି ସାରିଛେ। ତ ସେହି ସୁଲତାନୀ ସମାଜରେ ନାରୀମାନଙ୍କର ସ୍ଥାନ କିପରି ଥିଲା ଆଜି ଆମେ ଏହି ଭିଡିଓରେ ଆଲୋଚନା କରିବା। ବୁଝିହେଲା? ଚାଲ ଦେଖିବା। ସୁଲତାନୀ ସମାଜରେ ନାରୀମାନଙ୍କର ସ୍ଥାନ। ଦେଖ, ସେ ସୁଲତାନୀ ସମାଜରେ ନାରୀମାନଙ୍କର ସ୍ଥାନ ବହୁତ ଉଚ୍ଚ ଥିଲା ନା ନୀଚ ଥିଲା, ନାରୀମାନେ ସେ ସମୟରେ କଣ ବ୍ୟବହାର କରୁଥିଲେ, କଣ ପିନ୍ଧୁଥିଲେ, କଣ ଖାଉଥିଲେ, ଏସବୁ ବିଷୟକୁ ଆମେ ଟିକନିକ ହିସାବରେ ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ଚାଲ ଦେଖିବା। ପ୍ରଥମେ ହେଉଛି ପର୍ଦ୍ଦା ପ୍ରଥା। ମୁସଲମାନ ସମାଜରେ ପର୍ଦ୍ଦା ପ୍ରଥା ପ୍ରଚଳିତ ଥିଲା। କୋରାନର ନିୟମ ଅନୁସାରେ ନାରୀର ପବିତ୍ରତା ବଜେଇ ରଖିବା ପାଇଁ ଏହି ପର୍ଦ୍ଦା ପ୍ରଥାର ପ୍ରଚଳନ କରାଯାଇଥିଲା। ଦେଖ କଣ କହିଲା ନା, ଯୋଉ ମୁସଲମାନ ସମାଜ ଥିଲା ସେ ସମୟରେ ମୁସଲମାନ ସମାଜରେ ପର୍ଦ୍ଦା ପ୍ରଥା ପ୍ରଚଳିତ ଥିଲା। ସାର୍, ପର୍ଦ୍ଦା ପ୍ରଥା ବୋଲେ କଣ ନା, ମୁସଲମାନ ନାରୀମାନେ ନିଜ ମୁଖକୁ ଘୋଡେଇବା ପାଇଁ ପର୍ଦ୍ଦା ପ୍ରଥା ବ୍ୟବହାର କରୁଥିଲେ। ତମେ ଜାଣିଛ ଗୋଟେ ବୁର୍ଖାକୁ ବ୍ୟବହାର କରାଯାଇଥାଏ, ତ ତାହାକୁ କଣ କୁହାଯାଇଥାଏ ନା ପର୍ଦ୍ଦା ପ୍ରଥା ବୋଲି କୁହାଯାଇଥାଏ। ଆଉ କୋରାନର ନିୟମ ଅନୁସାରେ ନା ନାରୀମାନେ ଏଇ ଯୋଉ ପର୍ଦ୍ଦା ପ୍ରଥାକୁ ବ୍ୟବହାର କଣ ପାଇଁ କରୁଥିଲେ ନା ନିଜର ପବିତ୍ରତାକୁ ବଜେଇ ରଖିବା ପାଇଁ ସେମାନେ ଏଇ ପର୍ଦ୍ଦା ପ୍ରଥାର ପ୍ରଚଳନ କରୁଥିଲେ। ଆଉ ଏଇ ପର୍ଦ୍ଦା ପ୍ରଥା ଉଭୟ ଉଚ୍ଚ ଶ୍ରେଣୀର ନାରୀମାନେ ମଧ୍ୟ ବ୍ୟବହାର କରୁଥିଲେ ଆଉ ନୀଚ ଶ୍ରେଣୀର ନାରୀମାନେ ମଧ୍ୟ ବ୍ୟବହାର କରୁଥିଲେ। ଆଉ ଯଦି କହିବା ଏଇ ଯୋଉ ପର୍ଦ୍ଦା ପ୍ରଥା ଥିଲା, ଏଇ ପର୍ଦ୍ଦା ପ୍ରଥାକୁ ଯିଏ ବିରୋଧ କରୁଥିଲା, ଅର୍ଥାତ୍ ଯିଏ ବୁର୍ଖାକୁ ପରିଧାନ କରୁନଥିଲା ତାକୁ ଦଣ୍ଡ ଦିଆହଉଥିଲା ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ବୁଝିହେଲା? ହିନ୍ଦୁ ସମାଜର ସମ୍ଭ୍ରାନ୍ତ ରମଣୀମାନେ ବୁର୍ଖାକୁ ଅନୁକରଣ କରି ଓଢ଼ଣୀ ପକାଉଥିଲେ। ଦେଖ କଣ କହିଲା ନା, ଯୋଉ ଆମ ହିନ୍ଦୁ ସମାଜର ଯୋଉ ନାରୀମାନେ ଥିଲେ ସେମାନେ ମଧ୍ୟ ବୁର୍ଖାକୁ ବ୍ୟବହାର କରିକି କଣ କରୁଥିଲେ ନା ପର୍ଦ୍ଦା ପ୍ରଥା ରୂପେ ଗୋଟେ ଓଢ଼ଣୀ ମଧ୍ୟ ବ୍ୟବହାର କରୁଥିଲେ। ବୁଝିହେଲା? ତାପରେ ଦେଖିବା, ମଧ୍ୟବିତ୍ତ ବର୍ଗର ହିନ୍ଦୁ ରମଣୀମାନେ ଦୋପଟାରେ ବେଳେ ବେଳେ ସେମାନଙ୍କ ମସ୍ତକ ଆବୃତ କରି ବାହାରକୁ ଯାଉଥିଲେ। ଆଉ ଯୋଉ ମଧ୍ୟବିତ୍ତ ଶ୍ରେଣୀର ନାରୀମାନେ ଥିଲେ ସେମାନେ ମଧ୍ୟ ନା ଚୁନରି ବା ଦୋପଟାକୁ ବ୍ୟବହାର କରିକି ସେମାନେ ବାହାରକୁ ମଧ୍ୟ ବାହାରୁଥିଲେ। ତ ଏଇଠୁ ଆମେ ଜାଣିପାରିଲା ସେ ହିନ୍ଦୁ ସମାଜ ହେଇଥାଉ କିମ୍ବା କଣ ମୁସଲମାନ ସମାଜ ହେଇଥାଉ, ଦୁଇ ସମାଜରେ ପର୍ଦ୍ଦା ପ୍ରଥା ପ୍ରଚଳିତ ଥିଲା। ବୁଝିଲା? ପର୍ଦ୍ଦା ବୋଲି କିଛି ନାହିଁ, ନିଜ ମୁଖକୁ ଘୋଡେଇବା ପାଇଁ ଯୋଉ ଆମେ ଗୋଟେ ବସ୍ତ୍ରକୁ କଣ କରିଥାଉ, ବ୍ୟବହାର କରିଥାଉ। ମୁସଲମାନ ମାନେ ସେଇଟାକୁ ବୁର୍ଖାରେ ବ୍ୟବହାର କରୁଛନ୍ତି, ହିନ୍ଦୁ ମାନେ ତାକୁ କଣ କରୁଛନ୍ତି ନା ସେଇ ଶାଢୀର ଓଢ଼ଣୀ କହିପାରିବା ନହେଲେ ଚୁନରି କହିପାରିବା, ଏସବୁ ମଧ୍ୟ ବ୍ୟବହାର କରୁଛନ୍ତି। ବୁଝିହେଲା? ତାପରେ ଦେଖିବା ନେକ୍ସଟ ପଏଣ୍ଟ, ପୋଷାକ ପରିଧାନ। ତ ସେଇ ସମୟରେ ମୁସଲମାନ ମାନେ କଣ ପିନ୍ଧୁଥିଲେ, କେଉଁ ପ୍ରକାର ବସ୍ତ୍ର ପିନ୍ଧୁଥିଲେ, ହିନ୍ଦୁମାନେ କେଉଁ ପ୍ରକାର ବସ୍ତ୍ର ପିନ୍ଧୁଥିଲେ, ଆଉ ସେମାନେ କେଉଁ କେଉଁ ସାମଗ୍ରୀ ଗୁଡ଼ିକ ବ୍ୟବହାର କରୁଥିଲେ। ଦେଖ, ମୁସଲମାନ ନାରୀମାନେ ସାୟା ଓ ବୁର୍ଖାକୁ ପରିଧାନ କରୁଥିଲେ। ଯୋଉ ମୁସଲମାନ ନାରୀମାନେ ଥିଲେ ସେମାନେ ବୁର୍ଖା ପରିଧାନ କରୁଥିଲେ ଆଉ ସାୟାକୁ ମଧ୍ୟ ପରିଧାନ କରୁଥିଲେ। ସମ୍ଭ୍ରାନ୍ତ ଶ୍ରେଣୀର ମୁସଲମାନ ନାରୀମାନେ ଜରିଦିଆ ପୋଷାକ ପିନ୍ଧୁଥିଲେ। ଆଉ ଯୋଉ ସମ୍ଭ୍ରାନ୍ତ ଶ୍ରେଣୀର ଯୋଉ ନାରୀମାନେ ଥିଲେ ମୁସଲମାନ ମାନଙ୍କର, ସେମାନେ ପୁରାପୁରି ଦାମୀ ପୋଷାକ ପିନ୍ଧୁଥିଲେ ଏବଂ ଜରିଦିଆ ପୋଷାକ ମଧ୍ୟ ପରିଧାନ କରୁଥିଲେ। ସେମାନେ ଆଖିରେ କଜଳ ଏବଂ ସୁରୁମା ବ୍ୟବହାର କରୁଥିଲେ। ସେମାନେ କଣ କରୁଥିଲେ ନା ଆଖିରେ କଜଳ ଓ ସୁରୁମା ବ୍ୟବହାର କରୁଥିଲେ, ଏଇଟା ତମେ ଜାଣିଛ। ତା ସହିତ ସେମାନେ ବିନ୍ଦି ମଧ୍ୟ ବ୍ୟବହାର କରୁଥିଲେ, ସୁବାସିତ ତୈଳ ବୋଲେ ବାସ୍ନାର ତେଲ ବ୍ୟବହାର କରୁଥିଲେ, ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରୁଥିଲେ, ଓଠକୁ ମଧ୍ୟ ଲାଲ କରିବା ପାଇଁ ବିଭିନ୍ନ ଜିନିଷ ବ୍ୟବହାର କରୁଥିଲେ। ଏସବୁ ସାମଗ୍ରୀ ଗୁଡ଼ିକ କେଉଁମାନେ ବ୍ୟବହାର କରୁଥିଲେ ନା ମୁସଲମାନ ନାରୀମାନେ ବ୍ୟବହାର କରୁଥିଲେ। କୋଉ ସମୟରେ ନା ଯେତେବେଳେ ସୁଲତାନ ମାନେ ଶାସନ କରୁଥିଲେ ଆମ ଭାରତରେ। ତାପରେ ସେମିତି ହିସାବରେ ହିନ୍ଦୁମାନେ କଣ କଣ ପିନ୍ଧୁଥିଲେ ଦେଖ, ହିନ୍ଦୁ ସମାଜର ସମ୍ଭ୍ରାନ୍ତ ନାରୀମାନେ ଦାମୀ ପୋଷାକ ପରିଧାନ କରୁଥିଲେ, ଯେପରିକି ପାଟ ଶାଢୀ ବ୍ୟବହାର କରୁଥିଲେ। ସେମିତି ହିନ୍ଦୁ ସମାଜର ନାରୀମାନେ ମଧ୍ୟ, ସମ୍ଭ୍ରାନ୍ତ ଶ୍ରେଣୀର ନାରୀମାନେ ବହୁତ ଦାମୀ ପୋଷାକ ଗୁଡ଼ିକ ପରିଧାନ କରୁଥିଲେ। ତା ସହିତ ଯେମିତି ଉଦାହରଣ କହିବା ସାର୍ କେଉଁ ପୋଷାକ ପିନ୍ଧୁଥିଲେ ନା ପାଟ ଶାଢୀ। ପାଟ ଶାଢୀ ଜାଣିଛ ବହୁତ ଦାମର, ତ ପାଟ ଶାଢୀ ମଧ୍ୟ ସେମାନେ ପିନ୍ଧୁଥିଲେ। ବୁଝିହେଲା? ତାପରେ ଦେଖିବା, ବିବାହିତା ହିନ୍ଦୁ ସମାଜର ନାରୀମାନେ ପ୍ରସାଧନ ସାମଗ୍ରୀ ରୂପେ ସିନ୍ଦୁର ଓ କଜଳକୁ ବ୍ୟବହାର କରୁଥିଲେ। ଦେଖ, ଆମ ହିନ୍ଦୁ ସମାଜରେ ତ ଗୋଟେ ଜାଣିଛ, ଯଦି ଗୋଟେ ନାରୀଟେ ଯଦି କଣ କରୁଛି କହିଲ ନା ସିନ୍ଦୁର ପିନ୍ଧୁଛି, ତାହେଲେ ଆମେ ଜାଣିପାରୁଛୁ ସେ କଣ ଅଛି, ବିବାହିତ ଅଛି। ତ ବିବାହିତ ନାରୀମାନେ ନିଜର ବିବାହର ପରିଚୟ ଦେବା ପାଇଁ ସେମାନେ ସିନ୍ଦୁର ବ୍ୟବହାର କରୁଥିଲେ ଆଉ କଜଳକୁ ମଧ୍ୟ ବ୍ୟବହାର କରୁଥିଲେ। ବୁଝିହେଲା? ତ ଇଏ ଥିଲା ପୋଷାକ ଓ ପ୍ରସାଧନ। ତାପରେ ଦେଖିବା ନେକ୍ସଟ ପଏଣ୍ଟ, ଅଳଙ୍କାର। ତ କେଉଁ କେଉଁ ଅଳଙ୍କାର ଗୁଡ଼ିକ ବ୍ୟବହାର କରୁଥିଲେ ଚାଲ ଦେଖିବା। ମୁସଲମାନ ନାରୀମାନେ ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରୁଥିଲେ, ଯଥା କାନଫୁଲ, ମୁଦ୍ରିକା, ସ୍ୱର୍ଣ୍ଣହାର ଏବଂ ନଥ ବ୍ୟବହାର କରୁଥିଲେ। ଦେଖ କଣ କହିଲା, ତ ସେ ସମୟରେ ମୁସଲମାନ ନାରୀମାନେ ମଧ୍ୟ ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରୁଥିଲେ, ଯେମିତି କହିପାରିବା କଣ ନା କାନଫୁଲ, ନାକଫୁଲ ବା ନଥ ଯାହାକୁ କୁହାହଉଛି ଆମର, ତାପରେ ସୁନା ହାର, ତାପରେ ଆମେ କହିପାରିବା କଣ ସେମାନେ ବାଜୁରେ ମଧ୍ୟ ପିନ୍ଧୁଥିଲେ, ହାତରେ ମଧ୍ୟ ଯୋଉ କଙ୍କଣ ଟାଇପର ସେମାନେ ପିନ୍ଧୁଥିଲେ। ତ ବିଭିନ୍ନ ପ୍ରକାର ଅଳଙ୍କାର ସେମାନେ ବ୍ୟବହାର କରୁଥିଲେ, ମୁଦ୍ରିକା ମଧ୍ୟ ବ୍ୟବହାର କରୁଥିଲେ। ବୁଝିହେଲା? ତାପରେ ସାଧାରଣତଃ ହିନ୍ଦୁ ନାରୀମାନେ ମଧ୍ୟ ମୁଦ୍ରିକା, ସ୍ୱର୍ଣ୍ଣହାର, କର୍ଣ୍ଣଫୁଲ, ପାଉଁଜି, ବାଜୁବନ୍ଧ ଇତ୍ୟାଦି ବ୍ୟବହାର କରୁଥିଲେ। ଆଉ ଯଦି କହିବା ଆମ ହିନ୍ଦୁ ସମାଜର ନାରୀମାନେ, ହିନ୍ଦୁ ସମାଜର ନାରୀମାନେ ମଧ୍ୟ କର୍ଣ୍ଣଫୁଲ ବା କାନଫୁଲ, ନାକଫୁଲ, ହେଲା, ତା ସହିତ କଣ କହିପାରିବ, ବାଜୁବନ୍ଧ ବ୍ୟବହାର କରୁଥିଲେ, ହେଲା, ସୁନା ହାର ବ୍ୟବହାର କରୁଥିଲେ, ମୁଦ୍ରିକା ପିନ୍ଧୁଥିଲେ, ହେଲା, କଙ୍କଣ ପିନ୍ଧୁଥିଲେ, ଅଣ୍ଟାହାର ପିନ୍ଧୁଥିଲେ, ଏ ସମସ୍ତ ବା ଅଣ୍ଟା ସୂତା ଯୋଉଟା କହିପାରିବା, ହେଲା, ଏଇ ସମସ୍ତ ଅଳଙ୍କାର ଗୁଡିକ ବ୍ୟବହାର କରୁଥିଲେ। ଆଉ ଏସବୁ ତ ତମମାନେ ଜାଣିଛ, ହେଲା, ତମମାନେ ମଧ୍ୟ ଦେଖିଥିବ ସବୁ। ତାପରେ ଦେଖିବା ନେକ୍ସଟ ପଏଣ୍ଟ, ବିଧବା ପ୍ରଥା। ତ କେମିତି ହିସାବରେ ସ୍ୱାମୀ ମୃତ୍ୟୁ ପରେ ମୁସଲମାନ ନାରୀମାନେ ରହୁଥିଲେ ଏବଂ ହିନ୍ଦୁ ସମାଜର ନାରୀମାନେ ରହୁଥିଲେ। ମୁସଲମାନ ନାରୀମାନେ ସ୍ୱାମୀ ମୃତ୍ୟୁବରଣ କଲେ ବିଧବା ରହୁଥିଲେ, ମାତ୍ର ଖାଦ୍ୟ ଗ୍ରହଣ କ୍ଷେତ୍ରରେ କିଛି ପରିବର୍ତ୍ତନ ରହୁନଥିଲା। ଦେଖ, ଯୋଉ ମୁସଲମାନର ନାରୀମାନେ ଥିଲେ ସେମାନେ ତାଙ୍କର ସ୍ୱାମୀ ମୃତ୍ୟୁବରଣ କରିଯାଉଥିଲେ ଯଦି ସେମାନେ ବିଧବା ରୂପେ ଜୀବନ ଅତିବାହିତ କରୁଥିଲେ। ଆଉ ତାଙ୍କର ଏମିତି ଖାଦ୍ୟ ଭିତରେ କିଛି କଟକଣା ନଥିଲା ନା ଜଣେ ବିଧବା ନାରୀ ଏଇଟା ଖାଇପାରିବନି, ସେଇଟା ଖାଇପାରିବନି, ଏମିତି କିଛି କଟକଣା ନଥିଲା। ହିନ୍ଦୁ ସମାଜରେ ସତୀ କିମ୍ବା ଜହର ପ୍ରଥା ପ୍ରଚଳିତ ଥିଲା। ସ୍ୱାମୀର ମୃତ୍ୟୁ ପରେ ବିଧବା ମଧ୍ୟ ରହୁଥିଲେ। ଦେଖ, ଆମର ଯୋଉ ହିନ୍ଦୁ ସମାଜ ଥିଲା ସେ ସମୟରେ ସତୀ ପ୍ରଥା ପ୍ରଚଳିତ ଥିଲା। ସାର୍, ସତୀ ପ୍ରଥା ବୋଲେ କଣ? ଯଦି ଗୋଟେ ସ୍ତ୍ରୀର ସ୍ୱାମୀ ମୃତ୍ୟୁବରଣ କରୁଛି ତାହେଲେ ତାର ସ୍ୱାମୀର ଚିତାଗ୍ନିରେ ସେଇ ସ୍ତ୍ରୀକୁ ଜିଅନ୍ତା ଜଳିବାକୁ ପଡୁଥିଲା। ଏହାକୁ ସତୀ ପ୍ରଥା ବୋଲି କୁହାହଉଥିଲା। ବୁଝିହେଲା? ଏବଂ ଏହାକୁ ରାଜସ୍ଥାନର ଯୋଉ ରାଜପୁତ ମାନେ ଥିଲେ ସେମାନେ ଏହାକୁ ଜହର ପ୍ରଥା ବୋଲି କହୁଥିଲେ। ତ ଅନେକାଂଶ ନାରୀ ମାନେ କଣ କରୁଥିଲେ କହିଲ ନା ଏମିତି ହିସାବରେ ସତୀ ପ୍ରଥାରେ ମୃତ୍ୟୁବରଣ କରୁଥିଲେ, ତାଠୁ ଅଧିକାଂଶ ନାରୀ ନହେଲେ ବିଧବା ରୂପେ ମଧ୍ୟ ଜୀବନ ଅତିବାହିତ କରୁଥିଲେ। ତ ଏଇଠୁ ଆମେ ଜାଣିପାରିଲା ଯେତେବେଳେ ସୁଲତାନୀ ଶାସନ ଚାଲୁଥିଲା ସେ ସମୟରେ ଆମ ଭାରତରେ ସତୀଦାହ ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ବୁଝିହେଲା? ତ ଇଏ ଥିଲା ସୁଲତାନୀ ସମାଜରେ ନାରୀମାନଙ୍କ ସ୍ଥାନ କିପରି ଥିଲା, କିଛିଟା ପଏଣ୍ଟ ଆମେ ଆଲୋଚନା କଲା। ତ ନେକ୍ସଟ ଭିଡିଓରେ ଆଉ କିଛି ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଆମ ଭିଡିଓ ପସନ୍ଦ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।